ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ନେଇ ଆସିଯାଇଛି +2 ପିଲାଙ୍କର ଯେଉଁ ରେଜଲ୍ଟ କେବେ ବାହାରିବ, କେଉଁ ଡେଟ୍ରେ ବାହାରିବ, ମୁଁ ସେ ରିଲେଟେଡ଼୍ ଇନଫର୍ମେସନ୍ ନେଇକି ଆସିଯାଇଛି। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ +2 ପିଲାଙ୍କର ରେଜଲ୍ଟ କେଉଁ ତାରିଖକୁ ବାହାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଏବେ ଜବ୍ ରିଲେଟେଡ଼୍, ଯୋଜନା ରିଲେଟେଡ଼୍ ଆଉ ଯେଉଁ ସବୁ ବି ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଅଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେବି। ପ୍ଲସ୍ ଟେକ୍ ରିଲେଟେଡ଼୍ ଭିଡ଼ିଓ ବି ଆମ ଚ୍ୟାନେଲରେ ମିଳିବ, ବହୁତ କିଛି ଆମ ଚ୍ୟାନେଲରେ ମିଳିବ। ଆଉ ଆଗକୁ ବି ମୁଁ ବହୁତ ସାରା ଭିଡ଼ିଓ ଆଣିବି, ଯେମିତିକି ମ୍ୟାଟ୍ରିକ୍ ପିଲାଙ୍କର କେମିତି ସବୁ ଦେଖିବେ ରେଜଲ୍ଟ ଅନଲାଇନ୍ରେ ଦେଖିବେ, +2 ପିଲାଙ୍କର କେମିତି ଅନଲାଇନ୍ରେ ଦେଖିବେ, ଏମିତି ବହୁତ କିଛି ଜିନିଷ ମୁଁ ଆଣିବି ବୋଲି ଭାବିଛି। ତ ଟିକେ ସପୋର୍ଟ ଦରକାର, କାହିଁକିନା ମୁଁ ସବୁବେଳେ ଭିଡ଼ିଓ କରେ କି ବହୁତ କମ୍ ଲୋକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଟିକେ ନାକୁରୁ ସବସ୍କ୍ରାଇବ୍ କଲେ ମୁଁ ମୋଟିଭେଟ୍ ହେବି ଆଉ ମୁଁ ସବୁ ଇନଫର୍ମେସନ୍ ଟିକେ ବାହାର କରିବାରେ ଟିକେ ଅଧିକ ମେହନତ କରିବି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋ ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି। ଯଦି ଆପଣ ସପୋର୍ଟ ଦେଖିବେ ତ ମୁଁ ଏମିତି ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଆଣିକି ଦେବି। ଓକେ, ତ ଫାଲତୁ କଥା ତ ସରିଗଲା। ଏଥର ଆମେ ଆମର ଯେଉଁ ଟପିକ୍ ଅଛି ତା ଉପରକୁ ଆସିଯିବା ଯେ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ କେଉଁ ଡେଟ୍ରେ +2 ପିଲାଙ୍କର ଯେଉଁ ରେଜଲ୍ଟ ଅଛି ବାହାରିବ। ତ ଫ୍ରେଣ୍ଡସ୍, ଯାହା ବି କୁହାଯାଉଛି, ଆମର ଯେଉଁ ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ କହୁଛି ଅଗଷ୍ଟ ସୁଦ୍ଧା ସବୁ +2 ପିଲାଙ୍କର ରେଜଲ୍ଟ ବାହାରିଯିବ। କିଛି ଡେଟ୍ ଘୋଷଣା କରାଯାଇଛି, ଏଇଟା ଅଫିସିଆଲ ନୁହଁ, କିନ୍ତୁ ତଥାପି ଆଉ କିଛି ଦିନ ପରେ ଜଣାପଡ଼ିଯିବ ଏଇଟା କନଫର୍ମ କି କ'ଣ। ଏବେ ଏଇଟା କନଫର୍ମ ନୁହଁ, ତଥାପି ମୁଁ ଆପଣମାନଙ୍କୁ କହୁଛି ଯେ କୁହାଯାଉଛି ଯେ ସାଇନ୍ସ ଆଉ କମର୍ସ ପିଲାଙ୍କର ମାନେ ଅଗଷ୍ଟ 14 ଭିତରେ ହିଁ ମାନେ ବାହାରିଯିବ, ଅଗଷ୍ଟ 14 ଭିତରେ ହିଁ ତାଙ୍କ ରେଜଲ୍ଟ ବାହାରିଯିବ, ଯାହା କୁହାଯାଉଛି। ଏ କନଫର୍ମ ନୁହଁ। ତ ଯଦି ଆ ପରେ ଯଦି କିଛି ଚେଞ୍ଜ ଚାଞ୍ଜ ବି ହେଲା ଅପଡ଼େଟ୍, ତ ତଥାପି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସେଥିପାଇଁ ମୁଁ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ଯେମିତି ଏଜୁକେସନ୍ ମିନିଷ୍ଟର କହିଥିଲେ ଯେ ଖୁବ୍ ଜଲ୍ଦି ଯେଉଁ ବି +2 ଛୁଆ ଅଛନ୍ତି ତାଙ୍କର ଅଗଷ୍ଟ ଭିତରେ ସବୁ ଜିନିଷ ବାହାରିଯିବ, ସବୁ ରେଜଲ୍ଟ ବାହାରିଯିବ। ତ ସେ କହୁଛନ୍ତି ସାଇନ୍ସ ଆଉ କମର୍ସ ପିଲାଙ୍କର ଜଲ୍ଦି ବାହାରିଯିବ ରେଜଲ୍ଟଟା, କାହିଁକିନା ତାଙ୍କ ଖାତା ସବୁ ଅନଲାଇନ୍ରେ ଦେଖାଯାଉଛି। ତ 14 ଅଗଷ୍ଟ ଭିତରେ ମିଳିଯିବ। ଆଉ ଯେଉଁ ଆର୍ଟ୍ସ ପିଲା ରହିଲେ ତାଙ୍କର ଟିକେ ଲେଟ୍ ହେବ, 30 ଅଗଷ୍ଟ ଭିତରେ ମିଳିଯିବ ତାଙ୍କ ରେଜଲ୍ଟ, କାହିଁକିନା ତାଙ୍କ ଖାତା ସବୁ ଅଫଲାଇନ୍ରେ ଦେଖାଯାଉଛି। ଠିକ୍ ଅଛି, ତ ଏଇ ହେଉଛି କଥା। ତ ଏଇଟା କନଫର୍ମ ଇନଫର୍ମେସନ୍ ନୁହଁ। ତ ଯଦି ଆ ଦେହରେ ଆଉ କିଛି ଦିନ ପରେ ଯଦି କିଛି ଅପଡ଼େଟ୍ ଆଇଲା, ଯେଉଁଥିରେ କି ମୁଁ ଯାହା ଇନଫର୍ମେସନ୍ ଦେଇଛି କି ତା ଦେହରେ କିଛି ଫେରବଦଲ ହେଲା କି କ'ଣ ହେଲା, ତ ମୁଁ ଆ ରିଲେଟେଡ଼୍ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିଦେବି, କହିବି ଯେ କିଛି ଫେରବଦଲ ଯାହା ଯାହା ହେଇଛି। ତ ସେଥିପାଇଁ ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ଆଗକୁ ମୁଁ ଏମିତିଆ ବହୁତ ସାରା ଭିଡ଼ିଓ ଆଣିବି। ତ thank you for watching my video, friends.